ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନାରେ କାର୍ଯ୍ୟକରି ବିଲ୍ ନପାଇ ଠିକାଦାର ହତାଶ। ଜଗତସିଂହପୁର ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କର ମନମୁଖୀ କାର୍ଯ୍ୟରେ ହତାଶ ହୋଇଛନ୍ତି ପାଠାଗାର ନିର୍ମାଣ କରିଥିବା ଠିକାଦାର। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗ ପଞ୍ଚାୟତ ଜୋତ ମୁସଲିମ ବସ୍ତିର 5 ନମ୍ବର ୱାର୍ଡରେ ଇସଲାମିଆ କଲଚରାଲ କ୍ଲବ ଓ ଲାଇବ୍ରେରୀ ଗୃହ ନିର୍ମାଣ ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ବ୍ଲକ ନିର୍ବାହୀ ଅଧିକାରୀ ନାମରେ କାର୍ଯ୍ୟାଦେଶ ଦିଆଯାଇ ସ୍ଥାନୀୟ ଅଞ୍ଚଳର ମିର୍ଜା ସାମସୁଦ୍ଦିନ ବେଗ କାର୍ଯ୍ୟ କରିଥିଲେ। କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ବିଲ୍ କରିବା ପାଇଁ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକର ବିଡିଓ ଓ ଅଧ୍ୟକ୍ଷା ବିଲ୍ କରିବା ପାଇଁ ମନା କରିଦେଇଥିଲେ। ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାମସୁଦ୍ଦିନ ବେଗ ଅର୍ଥ ନ ପାଇ ହତାଶ ହୋଇପଡ଼ିଛନ୍ତି। ଯଦି ଆଗାମୀ ଦିନରେ ତାଙ୍କର ବିଲ୍ ନ ମିଳେ, ସେ ବ୍ଲକ ଆଗରେ ଧାରଣା ଦେବା ସହ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ବ୍ଲକର ଅଧ୍ୟକ୍ଷଙ୍କ ସ୍ୱାମୀ ତାଙ୍କ ମନମୁଖୀ କାମ ଯୋଗୁଁ ତାଙ୍କୁ ହଇରାଣ କରାଯାଉଛି ବୋଲି ସାମସୁଦ୍ଦିନ ଅଭିଯୋଗ କରିଛନ୍ତି। ସାମସୁଦ୍ଦିନ କାର୍ଯ୍ୟାଦେଶ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କାର୍ଯ୍ୟ କରିଛନ୍ତି। ବ୍ଲକ ପ୍ରଶାସନ ତାଙ୍କର ବିଲ୍ କରିବା ପାଇଁ ସ୍ଥାନୀୟ ଲୋକମାନେ ବ୍ଲକ ଅଧ୍ୟକ୍ଷଙ୍କୁ ବାରମ୍ବାର ଜଣାଇଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଆମର ଗୋଟେ ଲାଇବ୍ରେରୀ, କ୍ଲବ ଆଣ୍ଡ ଲାଇବ୍ରେରୀ ଗୋଟେ ଘର ତିଆରି ହେଉଥିଲା, ତ ଅଧା ହେଇକି ପଡ଼ିଥିଲା। ସେତେବେଳେ ଲଗ୍ନଜିତ ରାଉତ ବିଡ଼ିଓ ଥିଲେ ଆମର ସାର୍। ସେ ବହୁତ ଭଦ୍ର ଲୋକ। ତାଙ୍କୁ କୁହାହେଲା, ମୁଁ କହିଲି, ସାର୍, ଆଉ ସେ ଘରଟା ଆପଣ ଦେଖିକି ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ, ପିଲାମାନେ ଇଆଡ଼େ ସିଆଡ଼େ ବସୁଛନ୍ତି, ଲାଇବ୍ରେରୀ ନାହିଁ, ପାଠ ପଢ଼ାପଢ଼ି ହେଇପାରୁନି। ଆଉ ସାର୍ ଆସିକି ଦେଖିଲେ ନିଜେ। ସେଇଠୁ ସାର୍ ଦେଲେ, ଆମ ଗାଁ ଆମ ବିକାଶରେ ପାସ୍ ହେଲା। ହେଲା ପରେ ସେଇଠୁ ମୋତେ କହିଲେ କାମ କରିଦିଅ ଆଉ ବିଲ୍ ହେଇଯିବ। ତାପରେ ଏ ଚେୟାରମ୍ୟାନଙ୍କ ସ୍ୱାମୀ ଯିଏ ପ୍ରଶାନ୍ତ ବେହେରା ଅଛି, ସେ ତ କ'ଣ ହେଲା କହିଲା କି ଟୋଟାଲ ନାହିଁ। ଯେଇ ବେହେରା ନା ସାହୁ, ବ୍ରହ୍ମପୁରୀ ଲୋକ ଥିଲେ ଯେଇ, ସେ ତାଙ୍କୁ ବାରମ୍ବାର ଦୌଡ଼ି କହିଲୁ, ସେ କହିଲେ ନାଇଁ, ଆମକୁ ଶୋଧୁଛନ୍ତି। ଆଉ ଏଇଙ୍କୁ ବି କହିଲୁ, ଏଇ କହିଲେ ନାଇଁ, ଚେୟାରମ୍ୟାନ୍ ନ କହିଲେ ଆମେ କିଛି କରିପାରିବୁନୁ। ଆଉ ଚେୟାରମ୍ୟାନ୍ କ'ଣ କଲେ ଜମା, ଯେତେ ଥର ତାଙ୍କୁ ବି ଯାଇ ରିକ୍ୱେଷ୍ଟ କଲୁ, ଆଉ ସେ ଶୁଣିଲେନି। ମୁଁ ୟା ଦେହରେ 2 ଲକ୍ଷ 20-30 ହଜାର ଟଙ୍କା ପାଖାପାଖି, 3 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି। ଆଉ ପେମେଣ୍ଟ ଆଜି ପର୍ଯ୍ୟନ୍ତ ମିଳିନି।
ଆଜି ପର୍ଯ୍ୟନ୍ତ ପେମେଣ୍ଟ ମିଳିନି?
ଦୌଡ଼ି ଦୌଡ଼ି ହଇରାଣ ହେଇ ମୁଁ ଆପଣମାନେ ମାନେ ଗୁହାରି କରୁଛି ଯେ କି ଆମର ଏଟାକୁ ତଦନ୍ତ କରିବାକୁ ଆପଣ ପଚାରିକି ଉପର ସ୍ତରରେ ଦେଇକି ତଦନ୍ତ କରି ଆମ ବିଲ୍ଟା କିପରି ମିଳିବ, ସେଟା ଟିକେ ସାହାଯ୍ୟ କରନ୍ତୁ ଆପଣମାନେ।
ତାଙ୍କୁ ଆମର ଜେଇ ନାଁରେ ୱାର୍କ ଅର୍ଡ଼ର କରିକି ସେ ଆମର ବ୍ଲକରେ ସେ ତାଙ୍କୁ ଗୋଟେ କାମ ଦେଲେ ଏ ଗୋଟେ ଲାଇବ୍ରେରୀରେ ଗୋଟେ ତୁମେ ବିଲ୍ଡିଂଟା ତିଆରି କର। ୱାର୍କ ଅର୍ଡ଼ର ଦେଇ ସାରିଲା ପରେ ତାଙ୍କର ମାନେ ସେ କାମ କଲା, କମ୍ପ୍ଲିଟ୍ କଲା, ତାପରେ ତାଙ୍କୁ ପଇସା ଦେଲେନି। ଯେତେବେଳେ ଗାଁ ଲୋକ ବି ସମସ୍ତେ ଗୋଟେ ଲାଇବ୍ରେରୀ ହେଇଛି ଆଉ ଅଧା ଅଧୁରା କାମଟା ହେଇଛି, କମ୍ପ୍ଲିଟ୍ ଛତ ପଡ଼ି ସାରିଲାନି, ତାପରେ ବି ତାକୁ ପଇସା ଦିଆ ହେଇନି। ସେ ବାଧ୍ୟ ହେଇକି ଆମେ ସମସ୍ତେ ଯାଇଥିଲୁ। ଆମକୁ ସେଇଠି ଜଣାପଡ଼ିଲା କି କାମ ବିଷୟରେ ଆମର ଯେଉଁ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ପ୍ରଶାନ୍ତ ବେହେରା, ସେ ଡାଇରେକ୍ଟ କହିଲା କି ମୁଁ ତାକୁ ପଇସା ଆମେ ପାସ୍ କରିବାକୁ ଦେବୁ ନାହିଁ। ତାଙ୍କ ଗରିବ ଲୋକରେ ଯେ ଅଛି ତା ମୂଲଟା ତାଙ୍କୁ କେମିତି ଦେଇଦେଉ, ସେ ଯେଉଁ ଘର କାମ ହେଇଛି ତାର ପଇସା ଦେଇଦେଉ। ଯଦି ଦେବ ନଥିଲା, ୱାର୍କ ଅର୍ଡ଼ର କାହିଁ ଦେଇଥିଲେ?
ଏହି ଲାଇବ୍ରେରୀ କାର୍ଯ୍ୟ ପୂର୍ବତନ ବିଡିଓ ଲଗ୍ନଜିତ ରାଉତ ଏହି କାର୍ଯ୍ୟ ପାଇଁ ନିର୍ବାହୀ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ଦେଇ ସାମସୁଦ୍ଦିନଙ୍କୁ କାର୍ଯ୍ୟ କରିବା ପାଇଁ କହିଥିଲେ। ଏ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନେ ମଧ୍ୟ ସେମାନଙ୍କର ପାରିଶ୍ରମିକ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଘଟଣାକୁ ନେଇ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ଗାଁ ଆମ ବିକାଶରେ ନିର୍ମାଣ କରାଯାଇଥିବା ପାଠାଗାରଟି ପାଇଁ କୌଣସି କାର୍ଯ୍ୟାଦେଶ ଦିଆଯାଇନାହିଁ। ଏଣୁ ଅଭିଯୋଗକାରୀ ବେଆଇନ ଭାବରେ କାର୍ଯ୍ୟ କରି ସରକାରୀ ଅର୍ଥ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି। ସେହି ପଞ୍ଚାୟତରେ ଆମ ଗାଁ ଆମ ବିକାଶରେ ହୋଇଥିବା ନୂତନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାଯାଇଛି ବୋଲି ଅଧ୍ୟକ୍ଷା କହିଛନ୍ତି।
ମୁଁ ହାରାହାରି 10,000 ଖଣ୍ଡେ ମୁଁ ଏଠି କାମ କରୁଛି।
ପଇସା ପାଇନ?
ପଇସା ପାଇନି। କ'ଣ ଦେଲା 500, 1000 ଏମିତି ଦେଲା, ଆଉ ତ ଦେଉନାହାନ୍ତି। ଆଉ କହିଲା ମୁଁ ବିଲ୍ ପାଇଲେ ଦେବି ଆଉ।
ବିଲ୍ ମିଳିନି? କେତେ ବର୍ଷ ହେଲାଣି ବିଲ୍ ମିଳିନି?
ବିଲ୍ ହାରାହାରି 5-6 ବର୍ଷ ଖଣ୍ଡେ ହେଲା। ଘର ପୁରା ଆମେ ଏଠୁ ଘରଠୁ ଛାତ ଯାଏ ଆମେ କାମ କରୁଛୁ ଏଠି। ଏପର୍ଯ୍ୟନ୍ତ କାମ ଚାଲିଛି।
କିନ୍ତୁ ପଇସା ମିଳୁନି?
ପଇସା ଦେଉନି। କ'ଣ କେମିତି ଦେଉଛି, 500, 300, 400 ଏମିତି ଦେଉଛି ଆଉ।
ଆପଣ ଦିନ ମଜୁରିଆ ଲୋକ, କେମିତି କ'ଣ ଚଳୁଛନ୍ତି?
ହଁ, ଆମର ତ ଏମିତି ଆଙ୍କର କାମ ଧନ୍ଦା କରୁଛୁ।
ଆମ ଗାଁ ଆମ ବିକାଶ ଯେଉଁ କାର୍ଯ୍ୟକ୍ରମଟା ସରକାରଙ୍କ ଦ୍ୱାରା ହେଇଥିଲା, ସେଥିରେ ଡିପାର୍ଟମେଣ୍ଟର କାମ ସେଇଟା ୱାର୍କ ଅର୍ଡ଼ର କି ପ୍ରାଇଭେଟ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଦ୍ୱାରା ନାଁ ଦ୍ୱାରା ୱାର୍କ ଅର୍ଡ଼ର ହେଇଥାଏ। ଯେତେବେଳେ ୱାର୍କ ଅର୍ଡ଼ର ହେଇଥାଏ, ସେତେବେଳେ ଜେଇ ଫାଷ୍ଟ ୱାର୍କ ଅର୍ଡ଼ର ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଯିବେ କରିବେ, ଜେଇ ଯାଇକି ସେ ସ୍ପଟ୍ ବୁଲିବେ, ଦେଖିବେ, ତାପରେ କାମ ଆରମ୍ଭ ହେବ। ସେ ଲୋକଟି ତାର ମନ ମୁତାବକ ନିଜ ପର୍ସନାଲ ଲ୍ୟାଣ୍ଡରେ କରିଦେଇଛି ଘର। ତେଣୁ କୌଣସି ଅଫିସର ଚାହିଁଲେ ମଧ୍ୟ ବିଲ୍ କରିପାରିବ ନାହିଁ। କୌଣସି ଜେଇ ଚାହିଁଲେ ବିଲ୍ କରିପାରିବେନି, କୌଣସି ବିଡ଼ିଓ ବି ଚାହିଁଲେ ବିଲ୍ କରିପାରିବେନି। ବିଲକୁଲ ନୁହେଁ। କୌଣସି ବିଜେଡ଼ି କର୍ମ ଦେଖନ୍ତୁ, ଏଇଟା ତ ଆମ ସରକାର ଦେଲେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ତେଣୁ ବିଜେଡ଼ି ସରକାର କାହିଁକି ହଇରାଣ କରିବେ? ଗୋଟେ ପ୍ରକୃତ ଲୋକ ଯଦି ନ୍ୟାୟ ପାଇବାର ଥିବ, ସେ ନ୍ୟାୟ ପାଇବ। ତାକୁ କେହି ହଇରାଣ କରିପାରିବେନି। କୌଣସି ସରକାରଙ୍କ ଅଫିସରଙ୍କ ଦ୍ୱାରା ସେ ହଇରାଣ ହେଇପାରିବନି, କୌଣସି ବିଜେଡ଼ି କର୍ମୀଙ୍କ ଦ୍ୱାରା ବି ହଇରାଣ।
ଏହି ପାଠାଗାର ନିର୍ମାଣ କରିବା ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ କାର୍ଯ୍ୟ କରିଥିବା ନେଇ ଦାବି କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ତେବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପାଠାଗାର ନିର୍ମାଣ କରିଥିବା ଠିକାଦାର ଏବେ ଅର୍ଥ ପାଇବା ନେଇ ଚିନ୍ତାରେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ତାଙ୍କୁ ନ୍ୟାୟ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସରିକା ନ୍ୟୁଜ୍।